ଗୋଟେ ଭୁଲ ପ୍ରଚାର କରୁଛନ୍ତି ଯେ ବାରବାଟୀ ଷ୍ଟାଡିୟମଟା ସମ୍ପୂର୍ଣ୍ଣ ରସାତଳ ହେଇଯିବ, ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗିକିରି ଗଢ଼ି ତୋଳିବା, ଏଇଟା ନୁହେଁ। ଯେଉଁଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ଅଛି, ମନେ କରନ୍ତୁ ଭୈରବ 60 ବର୍ଷ ତଳେ ଷ୍ଟାଡିୟମ କରିଥିଲେ, ଯେଉଁ ଯେଉଁ ଗ୍ୟାଲେରୀ କରିଥିଲେ, ଯେଉଁ କ୍ଲବ୍ ହାଉସ୍ କରିଥିଲେ, ଯେଉଁ ଆପଣଙ୍କର ପ୍ୟାଭିଲିୟନ୍ କରିଥିଲେ, ଯେଉଁ ଡର୍ମିଟେରୀ କରିଥିଲେ, ସେଗୁଡ଼ାକର ସ୍ଥିତି କ'ଣ? 60 ବର୍ଷ ଏପଟ ହେଲା ବେଳକୁ କେତେ ବର୍ଷ ହେଲାଣି? 60 ମସିହାକୁ ଏବେ ଦେଖିଲା ବେଳକୁ ପ୍ରାୟ ସେ 65 70 ବର୍ଷ ଖଣ୍ଡେ ହେବ। ସେଗୁଡ଼ା କ'ଣ ରହିପାରିଥିବ? ସେଗୁଡ଼ାକ ଯଦି ଦରକାର ପଡ଼ୁଛି ଆମେ ତାକୁ ମଡ଼ିଫିକେସନ୍ କରିବା ପାଇଁ, ମଡ଼ିଫିକେସନ୍ କାହିଁ ନ କରାଯିବ? ତେଣୁକରି ନବୀକରଣ ହେଉଛି, ଯେଉଁଗୁଡ଼ିକ ଦରକାର ସମ୍ପୂର୍ଣ୍ଣ ରୂପେ ଭାଙ୍ଗିବା ପାଇଁ ଭଙ୍ଗାଯିବ, ଯେଉଁଗୁଡ଼ାକ ବିପଦ ସଂକୁଳ ଅବସ୍ଥାରେ ଅଛି ତାହେଲେ ଅନ୍ୟ ଗୁଡ଼ାକ ଭାଙ୍ଗିବାର କିଛି ଆବଶ୍ୟକତା ନାହିଁ। ଯେଉଁ କ୍ଲକ୍ ଟାୱାରଟା କିଛି ଦିନ ତଳେ ଆପଣଙ୍କର ମନେ ଥିବ ଭାଙ୍ଗିବା ଅବସ୍ଥା ଥିଲା, ତାକୁ ସଞ୍ଜୟ ବେହେରା ଆସିଲା ପରେ ସେକ୍ରେଟାରୀ ହେଇକି ତାକୁ ରିମଡେଲିଂ କରିଛନ୍ତି, କିନ୍ତୁ ଷ୍ଟ୍ରକ୍ଚର ଆଜ୍ it is ରହିଛି। ସେମିତି ଆମର ଯେଉଁ କୁହାଯାଉଛି ହର୍ସ ଗେଟ୍, ଘୋଡ଼ା ଗେଟ୍, ଆମର ସେଇଟା ଗୋଟେ ମନୁମେଣ୍ଟ, ତାକୁ କାହିଁ ଲୋକ କିଏ ହାତ ମାରିବ? ଯିଏ ବି କିଛି ଅଦର ଡେଭଲପ୍ କରିବ ସେ ତାକୁ ରଖିକିରି ଡେଭଲପ୍ କରିବ ନା। ଏଠି କେଉଁଠି ଐକ୍ୟ ନଷ୍ଟ ହେଉନି। ଐକ୍ୟ ନାଁରେ ଗୋଟେ ମିଥ୍ୟା ପ୍ରଚାର, ଗୋଟେ ଭୁଲ ମେସେଜ ଜନସାଧାରଣଙ୍କୁ ଦିଆଯାଉଛି ଯେ ବାରବାଟୀ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ, ଆଦୌ ନୁହେଁ। ତାପରେ ମୁଁ କହିବି ଆଜିକା ଯେଉଁ ଦିନରେ ଅଲ୍ ଇଣ୍ଡିଆରେ ଯେତେବେଳେ ଭୈରବ ଷ୍ଟାଡିୟମ କରିଥିଲେ, ସେତେବେଳେ ଆମେ ଏସିଆରେ ବୋଧେ ନମ୍ବର 2ରେ ଥିଲେ। ଅବିକା ସାରା ଭାରତବର୍ଷରେ ଯେଭଳି ଭାବରେ ଷ୍ଟାଡିୟମର ଡେଭଲପମେଣ୍ଟ ହେଲାଣି, ଅବିକା ଓଡ଼ିଶା କ୍ରିକେଟ ଆସୋସିଏସନର ଯଦି ମଡ଼ିଫିକେସନ୍ ସେଇ ଅନୁସାରେ ବକେଟ୍ ସିଟ୍ ସବୁ ଷ୍ଟାଡିୟମରେ ଦେଖିବେ ବକେଟ୍ ସିଟ୍ ପଡ଼ିଲାଣି। ଆମର ଏଠି ଟେମ୍ପୋରାରୀ ସିଟ୍ ଆରେଞ୍ଜମେଣ୍ଟ ହୁଏ, ଆମେ ବକେଟ୍ ସିଟ୍ର ସିଟ୍ ପକାଇବାର ବ୍ୟବସ୍ଥା କରୁଛୁ। ରୁଫ୍ ଯେଉଁ ଆଜିକାଲି ମଡ଼ର୍ଣ୍ଣ ଟାଇପ୍ର ରୁଫ୍ ପଡ଼ୁଛି, ସେଗୁଡ଼ାକ ଆମର ନାହିଁ, ଆମ ଲୋକ ଖରାରେ ବସୁଛନ୍ତି, ସେସବୁଗୁଡ଼ାକ ମଡ଼ିଫିକେସନ୍ ହେବ। କିନ୍ତୁ ଅସୁବିଧା କେଉଁଠି? ଯେଉଁ ଡର୍ମିଟେରୀ ଯେଉଁଟା ଆମେ ସାଇ ସ୍ପୋର୍ଟସ୍ ହଷ୍ଟେଲକୁ ଦେଇଛୁ, ଅବିକା ଛାତ୍ରାବାସ ହେଇଛି ସେଠି, ତାଙ୍କ ପିଲାମାନଙ୍କର କ୍ରୀଡ଼ା ଛାତ୍ରାବାସ ହେଇଛି, ସେଇଟା ବିପଦ ସଂକୁଳ ରହୁଛି, ସେଇଟା ସମ୍ପୂର୍ଣ୍ଣ ଭାଙ୍ଗିକି ଯଦି 4 ମହଲା କରାଗଲା ଅସୁବିଧା କେଉଁଠି ଅଛି? ପାଭିଲିୟନଟା, ଓଲ୍ଡ ପାଭିଲିୟନଟାକୁ ଦେଖିବେ ଯେଉଁ ଅବସ୍ଥାରେ ଅଛି, ତାକୁ ଯଦି ଆମେ ଭାଙ୍ଗିକିରି 4 ମହଲା କରି ବକ୍ସ ସିଷ୍ଟମ୍ କରାଯାଉ, ଏସି କରାଯାଏ, ଅସୁବିଧା କେଉଁଠି ରହିଛି? ତେଣୁକରି ଭୁଲ ଇଣ୍ଟରପ୍ରିଟେସନ୍ ଯେଉଁ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ପ୍ରକୃତ ତଥ୍ୟ ନ ଜାଣି, ପ୍ରକୃତ ସତ୍ୟାସତ୍ୟ କ'ଣ ନ ଜାଣି ଲୋକଙ୍କୁ ବିଭ୍ରାନ୍ତିକର ନ୍ୟୁଜ୍ ଦିଅନ୍ତୁ ନାହିଁ କି ଗୋଟେ ଗୁଜବ ପ୍ରଚାର କରନ୍ତୁ ନାହିଁ ଯେ ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାଙ୍ଗି ଯାଉଛି।
ସାର୍, ବାରବାଟୀ ଷ୍ଟାଡିୟମକୁ ସଂଯୋଗ କରି ଯେଉଁଗୁଡ଼ିକ ଦୋକାନ ଗୁଡ଼ିକ ରହିଛି, ଅନ୍ୟାନ୍ୟ ସେଗୁଡ଼ିକ ଆଜ ଇଟ୍ ଇଜ୍, କିଛି ଚେଞ୍ଜେସ୍
ନିଶ୍ଚିତ ଦେଖ, ଗୋଟେ ଜିନିଷ, ଆମର ଦୋକାନ ଘର ସାଙ୍ଗେ ସମ୍ପର୍କ କ'ଣ ଅଛି? ଯଦି ଦୋକାନ ଘର ତଳେ ଉପରେ ତ କାମ ହେଲା, ଉପରେ ମନେକର ଯେ ବାରବାଟୀ ପ୍ୟାଲେସ୍ ରହିଛି, ତା ତଳେ ଦୋକାନ ଘର ରହିଛି। ବାରବାଟୀ ପ୍ୟାଲେସ୍ଟା ଯଦି ଆହୁରି ସେମାନେ 3 ମହଲା କଲେ, ତା ଉପରେ କିଛି ଘର ହେଲା, ତଳେ ଯେମିତି ଦୋକାନ ପାଇଁ ରହିଛନ୍ତି ରହିବେ। ଆମର ଯେଉଁ ବିଭିନ୍ନ ଷ୍ଟେଟ୍ ଆସୋସିଏସନ୍ ସବୁ ଭିତରେ ରହିଛନ୍ତି, ସେମାନଙ୍କୁ କିଏ ହଟେଇବାକୁ ପଡ଼ିବ? ସେମାନଙ୍କର ରୁମ୍ ଗୁଡ଼ାକ ଆହୁରି ଭଲ ହେଇଯିବ, ସେମାନେ ଅଧିକ ସୁରକ୍ଷିତ ରହିବେ ଏବଂ ସେମାନଙ୍କର ମଧ୍ୟ ଯେଉଁ ଗ୍ୟାଲେରୀ ତଳ ଯେଉଁ ଛାତ ଗଳିବା ଅବସ୍ଥାରେ କିଛି ଆସୋସିଏସନ୍ ରହିଛି, ସେ ଅବସ୍ଥା ମଧ୍ୟ ଦୂର ହେବ।
ସାର୍, ଆବଶ୍ୟକତା ଦୃଷ୍ଟିରୁ ଏଗୁଡ଼ିକ।
ଆବଶ୍ୟକତା ଦୃଷ୍ଟିରୁ ମଡ଼ିଫିକେସନ୍ ହେବ, ନିଶ୍ଚିତ ଭାବରେ ନବୀକରଣ ହେବ। ଆଉ ସମସ୍ତେ ଯେଉଁ ଭାବୁଛନ୍ତି ଯେ ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇକିରି ନୂଆ କରିବ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ଯେତେବେଳେ ରାଜ୍ୟ ସରକାର ସବୁ କ୍ରୀଡ଼ାର ପ୍ରୋତ୍ସାହନ ଦେଇକରି ଓଡ଼ିଶା କ୍ରିକେଟର ଡେଭଲପ୍ କରିବା ଭିତରେ ଆଗଭର ହେଇଛନ୍ତି, ସେ ସୁଯୋଗଟାକୁ ଆମେ ହାତଛଡ଼ା କାହିଁ କରିବା?
ସାର୍, ଆଉ ଗୋଟେ କଥା ଅଛି, ଜମିର ଯୋଉ ଅସୁବିଧା ରହିଥିଲା ସାର୍, ସେଇଟା ଏବେ ବର୍ତ୍ତମାନ ଲିଜ୍ ପୁଣି ଅଲିମ୍ପିକ ଆସୋସିଏସନକୁ ଆସିବ ନା ଓଡ଼ିଶା କ୍ରିକେଟ ଆସୋସିଏସନ?
ସେ ଆସୁ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନକୁ ଆସିଲେ କିଛି ଅସୁବିଧା ନାହିଁ। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ଯେମିତି ଅତୀତରେ ଆପଣ ଦେଖିଥିବେ, ଫ୍ଲଡ୍ ଲାଇଟ୍ ଯେତେବେଳେ ମୁଁ କରୁଥିଲି ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ଏଠି ଫ୍ଲଡ୍ ଲାଇଟ୍ ହେଇପାରିବନି। ମୁଁ ଭଲ କି ମନେ ଅଛି, ସେ ମିଟିଂରେ ଜଣକ କର୍ମକର୍ତ୍ତା କହିଥିଲେ ଫ୍ଲଡ୍ ଲାଇଟ୍ କେବେ ହେଇପାରିବନି, ଯେହେତୁ ବାରବାଟୀ ଷ୍ଟାଡିୟମ ଏଇ ଓଡ଼ିଶା କ୍ରିକେଟ ଆସୋସିଏସନ୍ ନାଁରେ ଜମି ନାହିଁ। ଫ୍ଲଡ୍ ଲାଇଟ୍ କେମିତି ହେଲା? ଆମେ ଏଗ୍ରିମେଣ୍ଟ କଲୁ, ଓଡ଼ିଶା କ୍ରିକେଟ ଓଡ଼ିଶା ଅଲିମ୍ପିକ ଭିତରେ କ୍ରିକେଟ କଲୁ, ଜଗମୋହନ ଡାଲିମା ଥିଲେ, ଫ୍ଲଡ୍ ଲାଇଟ୍ ଦେଲେ। ସେମିତି ପୁଣି ଏଗ୍ରିମେଣ୍ଟ ହେଇକିରି ହେବ, ଅସୁବିଧା
ସାର୍, ଜମି ମାଲିକାନା ଯେହେତୁ ଏତେ ଦିନ ହେଲାଣି ଲିଜରେ ଥିଲା, ଓସିଏକୁ କରିଦେବା କଥା ରାଜ୍ୟ ସରକାର।
ନାଇଁ, ଓସିଏ କାହିଁକି? ଦେଖ, ପୁରା ହକଦାର ଗୋଟେ ଭୈରବ ବାବୁ ଯେତେବେଳେ ଏତେ କଷ୍ଟ କରିକିରି ଟଙ୍କିକିଆ ଦେଇକିରି ଲଟେରୀ କରିକିରି ବାରବାଟୀ ଷ୍ଟାଡିୟମ କରିଥିଲେ ଏବଂ ଜମି ଆଣିଥିଲେ ସରକାରଠୁ, ସେ ଓଡ଼ିଶା ଅଲିମ୍ପିକ ଆସୋସିଏସନ ନାଁରେ ରହୁ, ଓଡ଼ିଶା କ୍ରିକେଟ ତା ସାଙ୍ଗରେ ସମଝୋତା କରିକିରି ଏଗ୍ରିମେଣ୍ଟ କରି କାମ କରିବ, ଅସୁବିଧା କିଛି ତା ଦେହରେ ନାହିଁ। କିନ୍ତୁ ମାଲିକାନାଟା ଅଲିମ୍ପିକ।
ସାର୍, ମହମ୍ମଦ ମୋକିମ ବିରୋଧ କରିଥିଲେ, ମହମ୍ମଦ ମୋକିମ
ଶୁଣନ୍ତୁ, ମୁଁ କାହା ନାଁ ନଉ, ମହମ୍ମଦ ମୁକିମ ବହୁତ ଲୋକ ଅଛନ୍ତି, ଇଭେନ୍ ଅନ୍ୟ ମାନେ ଆମର ଭୈରବ ମହାନ୍ତିଙ୍କ ସୁପୁତ୍ର ମଧ୍ୟ ଅଛନ୍ତି।
ସଂଗଠନ।
ଆମେ କାହାକୁ ମୁଁ କାହା ନାଁ ନେଉନି, ମୁଁ ଜେନେରାଲି ସେମାନଙ୍କୁ ସମସ୍ତଙ୍କୁ ଆପିଲ୍ କରିବି, ପ୍ରକୃତ ସତ୍ୟାସତ୍ୟତାକୁ ଘଟଣାଟାକୁ ଜାଣିକିରି ପ୍ରେସ୍କୁ ଯାଆନ୍ତୁ, ମାନେ ପ୍ରେସ୍ କନଫରେନ୍ସ କରନ୍ତୁ ବା ମିଡ଼ିଆକୁ ଯାଆନ୍ତୁ।
ସାର୍, ଏହାଦ୍ୱାରା ଗୋଟେ ଟେଷ୍ଟ ମ୍ୟାଚ୍ ଭେନ୍ୟୁ ଯୋଉ ହରେଇଛି ଏବଂ ଆଗାମୀ ଦିନରେ ଆଉ ମ୍ୟାଚ୍ ଗୁଡ଼ିକ ଅଧିକ ଆସିପାରିବ।
ଦେଖନ୍ତୁ, ଗୋଟେ ଜିନିଷ ମୁଁ ଖାଲି ଆପଣଙ୍କୁ ଗୋଟେ କଥା କହିବି, ଆପଣଙ୍କର 24-25 ମସିହା ଭିତରେ ବୋଧେ ଏଠି ଗୋଟେ ପୁଣି ୱାନ୍ ଡେ କି T20 ହେବ, ଟେଷ୍ଟର ମାନ୍ୟତା ମଧ୍ୟ ପାଇବ, ସେସବୁ କିଛି ସେଥିରେ କିଛି ଅସୁବିଧା ନାହିଁ। ଆଉ ଯଦି ଆଜି ଏଠି T20 କି ୱାନ୍ ଡେ ନଥାନ୍ତା, ତାହେଲେ ବାରବାଟୀ ଷ୍ଟାଡିୟମର କିଛି ମାନ୍ୟତା ଥାନ୍ତା ନା କଟକ ସହର କିଛି ପରିଚିତ ହେଇଥାନ୍ତା ସାରା ୱାର୍ଲଡରେ। ତେଣୁକରି ନିଶ୍ଚିତ ଭାବରେ କ୍ରିକେଟକୁ ଯେହେତୁ ଗୋଟେ ପପୁଲାର ଗେମ୍, ତାକୁ କେବେ ଆମେ ହାତଛଡ଼ା କରିପାରିବୁନି। ସେତେବେଳେ ଯେତେବେଳେ ସରକାର ଆଗେଇ ଆସିଛନ୍ତି ତାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ, ସେ ସୁଯୋଗକୁ କାହିଁ ହାତଛଡ଼ା କରିବା, ତାକୁ ସ୍ୱାଗତ କରିବା କଥା।